ପାଣି ପିଇଲା ବେଳେ ହଠାତ୍ ମନେ ପଡ଼ିଲା, ଗଛରେ ମୁଁ ପାଣି ଢାଳିନି। ଆପଣମାନେ ଭାବୁଥିବେ ମୋର କି ଗଛ ଅଛି ଏଇଠି, ମୁଁ ତ ଏଇଠି କାମକୁ ଆସିଛି ଆନ୍ଧ୍ରକୁ। ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୋ ନାଁ ମାନସୀ ଆଉ ଆମେ ନା ଯାଉଛୁ ଡ୍ୟୁଟି ରୁମ୍। ଆଉ ଆଗରେ ଦେଖିଲା ବେଳକୁ ଗାଧୁଆ ପଖାଳ ଖିଆ ଆମର ଆଗରେ ଚାଲିଛନ୍ତି। କହିଲା ବେଳକୁ ମୁହଁଟା ପୁରା ହାଣ୍ଡି ପରିକା କରିଦେଲେ ଆଉ ଦିନେ ଛାଡ଼ି ଦିନେ ଗାଧଉଛନ୍ତି। ଆଉ ତାପରେ ମୁଁ ଆମର ବାହାରି ଗଲି ଡ୍ୟୁଟିକୁ ଯିବାକୁ। ଆଉ ଯିବା ଆଗରୁ ମୁଁ ଟିକେ ପାଣି ପିଇଦେଲି ବସିକି। ଆଉ ଆଜି ମନେ ପଡ଼ିଲା ଖରା ହେଉଥିଲା ବୋଲି, ତାର ମୁଁ ତାକୁ ଡାକିଦେଲି, ଚାଲ ଯିବା ପାଣି ଢାଳିବାକୁ। ତାପରେ ଆମର ଅଗାଧୁଆ ସହିତ ଆମର ପଳେଇ ଆସିଲୁ ପାଣି ଢାଳିବାକୁ। ଆଉ ଆମେ ଏଇନା ଯାଉଛୁ ପାଣି ଢାଳିବାକୁ। ଆଉ ଆମର ଗଛଟା କେମିତି ହେଇଛି ଦେଖିବା। ତାପରେ ମୁଁ ଯାଇକି ସେଇଠି ଟିକେ ପାଣି ଢାଳିଦେଲି। ଆଉ ଆମର ଦେଖିଲା ବେଳକୁ ସେଇଠି ଛୋଟ ଛୋଟ ଡ୍ରାଗନ୍ ଫ୍ରୁଟ୍ ଗଛ ବି ବାହାରି ଯାଇଛି, ଆଉ ଗୋଟେ ଛୋଟିଆ ଗଛଟେ ବି ବଡ଼ ହେଇଯାଇଛି। ତାପରେ ଆମେ ପଳେଇ ଆସିଲୁ ବାଇଗଣ। ଏଇଟାକୁ ତ ଆମେ କହୁ କଣ୍ଟା ବାଇଗଣ ଗଛ ବୋଲି, ଆଉ ଆପଣମାନେ କ'ଣ କୁହନ୍ତି ଟିକେ କମେଣ୍ଟ କରିକି କହିବେ। ଆଉ ଏଇଟା ଔଷଧିଆ ଗଛ, କିଏ ଜାଣିଛନ୍ତି ନା ନାଇଁ ଟିକେ କହିବେ ତ। ଆଉ ଆମେ ଏଇନା ଯାଉଛୁ ରୁମ୍କୁ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।